ଶକ୍ତି ଦେଖାଇଛନ୍ତି ଖୋର୍ଦ୍ଧା ପାଇକ। ରାଜଧାନୀର ରାଜରାସ୍ତାରେ ନିଜର ଶକ୍ତିର ପ୍ରଦର୍ଶନ କରିଛନ୍ତି ପାଇକ। ଓଡ଼ିଶାର ଏମାନେ ହେଉଛନ୍ତି ଗୋଟିଏ ପରିଚୟ, କାରଣ ଏମାନେ ଦିନେ ଆମର ସୁରକ୍ଷାର ଦାୟିତ୍ୱ ନେଇଥିଲେ। ଆମର ଯେତେ ଐତିହ୍ୟ ଦେଖୁଛନ୍ତି, ଯେତେ ମନ୍ଦିର ଦେଖୁଛନ୍ତି, ଏମାନେ ତାର ସୁରକ୍ଷା ରଖିଥିଲେ। କେବଳ ସେତିକି ନୁହେଁ, ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଏମାନଙ୍କର ବା ଏମାନଙ୍କୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ଦିଆଯାଉ, ଏଭଳି ଗୋଟିଏ ଦାବି ମଧ୍ୟ କରିଆସୁଛନ୍ତି ଏମାନେ। କାରଣ ଯାହା ଯଦି ଆପଣ ଦେଖିବେ, ତାହେଲେ ଏଭଳି ଗୋଟିଏ ଦାବିକୁ ଉପସ୍ଥାପନ କରାଯାଉଛି ଯେ ଓଡ଼ିଶାର ପାଇକମାନଙ୍କୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ, କାରଣ ପ୍ରଥମେ ବ୍ରିଟିଶ ବିରୋଧରେ ଓଡ଼ିଶା ପାଇକ ଲଢ଼ିଥିଲେ ଏବଂ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ ପାଇଁ ଓଡ଼ିଶା ବୀର ମହାସଂଘ ପକ୍ଷରୁ ଆଜି ଭୁବନେଶ୍ୱରରେ ଏନେଇ ଦାବି କରାଯାଇଛି। ଏକ ବିରାଟ ପାଇକ ସମାବେଶର ଏନେଇ ଆଲୋଚନା କରାଯାଇ ଆୟୋଜନ କରାଯାଇଥିଲା। ତେବେ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ପାଇକ ଏଥିରେ ସାମିଲ ହେଇଥିଲେ ଆଉ ନିଜର ପରାକ୍ରମ ଦେଖାଇଥିଲେ। କିନ୍ତୁ ଏସବୁ ଭିତରେ କୁନି ପାଇକଙ୍କର ଯେଉଁ ଯାହା କଳା କୌଶଳ ଦେଖିବାକୁ ମିଳିଥିଲା, ଛୋଟ ଛୋଟ ପାଇକ ଯେଉଁମାନେ ରହିଛନ୍ତି, କୁନି ପାଇକ, ଛୋଟ ଛୋଟ ପିଲା, ସେମାନେ ନିଜର କଳା କୌଶଳ ପ୍ରଦର୍ଶନ କରିଥିଲେ। କିଭଳି ଭାବରେ ବାଡ଼ିରେ ସେମାନେ ଲାଠି ମାଧ୍ୟମରେ ଏବଂ ତାଙ୍କର କେମିତି କଳା ରହିଛି, କଳା କୌଶଳ ରହିଛି, ଯୁଦ୍ଧ ନୀତି ରହିଥିଲା, ପୂର୍ବ କାଳରେ ପାଇକମାନେ କେମିତି ଯୁଦ୍ଧ ଲଢ଼ୁଥିଲେ, ସେଇ ଦୃଶ୍ୟ ଏଠାରେ ଦେଖିବାକୁ ମିଳିଛି। କୁନି ପାଇକଙ୍କର କଳା କୌଶଳ ଦେଖିବାକୁ ମିଳିଥିଲା ଏଇ ସମାବେଶରେ। ତେବେ ଏଇ ଯେଉଁ ପାଇକ ସମାବେଶ ହେଇଥିଲା, ତା ମଧ୍ୟରେ ମୁଖ୍ୟ ଆକର୍ଷଣ ସାଜିଥିଲା କୁନି ପାଇକଙ୍କର କଳା କୌଶଳ, ଯାହା ଆପଣ ଦେଖୁଛନ୍ତି। କୁନି ପାଇକ ଯେଉଁମାନେ ରହିଛନ୍ତି, ଭିନ୍ନ ଭିନ୍ନ ଯେଉଁ ଯୁଦ୍ଧ କୌଶଳ ରହିଛି, କିଭଳି ଭାବରେ ପାଇକମାନେ ଲଢ଼ୁଥିଲେ, ଇଂରେଜ ବିରୋଧରେ ଲଢ଼ୁଥିଲେ, କେଉଁ କେଉଁ କଳା କୌଶଳ ସେମାନେ ପ୍ରଦର୍ଶନ କରୁଥିଲେ, କେମିତି ଲାଠି ସାହାଯ୍ୟରେ ସେମାନେ ତାଙ୍କର ଯେଉଁ କଳା କୌଶଳ ରହିଥିଲା, ସେ ଚିତ୍ର ଦେଖିବାକୁ ମିଳିଥିଲା ରାଜଧାନୀ ରାଜରାସ୍ତାରେ।